ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି ଆମର 12ଟା। ତ ମୁଁ ଦେଖିପାରୁଛି ଆସିଯାଇଛି ବାହାରକୁ, ମାନେ ଆମ ଦାଣ୍ଡ ପଟ ଦୁଆରେ ଯେଉଁ ନା ଝୋଟି ଦେବା ପାଇଁ। ତ ସମସ୍ତେ ଶୋଇଗଲା ପରେ ଆମେ ସମସ୍ତେ ଶାଶୁ ବୋହୂ ମିଶିକି ଆସିଛୁ। ବୋଉ ଠିଆ ହେଇଛନ୍ତି ଆଉ ମୁଁ ଏଇଠି ଚିତା ଦେଉଛି। ତ ମହାଲକ୍ଷ୍ମୀଙ୍କର ପ୍ରିୟ ଲକ୍ଷ୍ମୀ ପାଦପଦ୍ମ ଚିତା, ତ ଏଇଟା ପୁରା ଦୁଆର ତଳେ ଦେଉଛି। ତ କେମିତି ଲାଗୁଛି କମେଣ୍ଟ କରିବେ। ତ ଏମିତି ଚାଲିଛି ମୋର ଝୋଟି ଚିତା ରାତି 12ଟାରେ। ତ ଦ୍ୱିତୀୟ ଏଇଟା ତ ହେଉଛି ଥାର୍ଡ଼ ପାଳି। ତ ଥାର୍ଡ଼ ପାଳିରେ ବି ଆମର ମାଣ ବସିବେନି, ତ ଚତୁର୍ଥ ପାଳିରେ ବସିବେ ଆଉ ପଞ୍ଚମ ପାଳିରେ। ତ ଯେହେତୁ 5 ପାଳି ପଡ଼ୁଛି, ତ ଏବେ ମାନେ ଝୋଟି ଚିତା ଯେମିତି ଦିଆହେବା କଥା ଦିଆହେବ, କିନ୍ତୁ ମାଣ ବସିବେନି। ତ ସେଇଥିପାଇଁ ଚାଲିଛି। ମାନେ ପୁଅକୁ ଶୁଆଇଦେଲି ବଡ଼କୁ ଖୁଆଇକି, ତ ତାପରେ ସାନକୁ ବି ମଧ୍ୟ ସିଏ ବି ଖାଇକି ଶୋଇପଡ଼ିଲା। ଶୋଇଲା ପରେ ମୁଁ ଆସିକି ଏଇଠି ବି ଚିତା ଦେଉଛି। ମାନେ ସିଏ ମୁଁ ଟିକେ ଚିତା ଦେଇଥିଲି, ଟିକେ କାନ୍ଦିଲା, ପୁଣି ଯାଇଥିଲି। ଏମିତିରେ ମୋର ଚାଲିଛି ଝୋଟି ଚିତା ଦିଆ କାମ। ତ ମୋ ଝୋଟି କେମିତି ଲାଗୁଛି କମେଣ୍ଟ କରିବେ। ତ ଏମିତିରେ ଫାଇନାଲି ଏମିତି ପକାଇଦେଲି। ମୋ ମନରୁ ଯେମିତି ଆସିଛି ନା, ମୁଁ ସେମିତି ପକାଇ ଦେଉଛି। ତ ଆହୁରି ବି ଭଲସେ ପକାଇ ହୁଅନ୍ତା, କିନ୍ତୁ ଯେହେତୁ ମୋତେ ଶୀଘ୍ର ଶୀଘ୍ର କରିଦେଉଛି, କାଳେ ଉଠି ପଡ଼ିବ ପୁଅ ବୋଲି। କାହିଁକିନା ସେ ଉଠିଲା ମାନେ ମୁଁ ଯାହା ବି ଯେତିକି ହେଇଥିବ ମୁଁ ସେତିକି କରିଦେଇକି ପଳେଇବି, ସେଥିପାଇଁ ତରତର ହେଉଛି। ଦେଖନ୍ତୁ, ମୁଁ ଏମିତି ପକେଇଲି। ମୋର ମୁଁ ଏଇ ଝୋଟିଟା କେମିତି ଲାଗୁଛି କମେଣ୍ଟ କରିବେ। ତ ତା ତଳେ ମୁଁ ଏବେ ଗୋଟେ ପାଦ ଚିହ୍ନ କରିଦେଉଛି। ତ ଚିତା ଫିତା ଦେଲା ନା ସ୍ଥିର ମନରେ ରହିକି ଦେଲେ ନା ଭଲରେ ହେବ। କିନ୍ତୁ ମୋର ପୁରା ମାଇଣ୍ଡଟା ମାନେ ଚିତା ଦେଉଛି ସତ, କିନ୍ତୁ ସିଏ ଉଠି ପଡ଼ିଲା କି କ'ଣ ବୋଲି ଏମିତିରେ ମନଟା ପୁରା ରହୁଛି। କିନ୍ତୁ ଚାଲନ୍ତୁ ଚିତା ଦେଇଦେବା ତୃତୀୟ ପାଳି ମାଣବସା ପାଇଁ, ଆଉ ଦେଖିବା ମୋର ଚିତା ସେଠି କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ସେଇଠି ଦେଖିପାରୁଥିବେ ମୋର ଝୋଟି ଦିଆ ସରିଲା। ଆଉ ଏମିତି ଭାବରେ ମୁଁ ପାଦ କରିକି ଏମିତି ଫୁଲ ଆଙ୍କି ଦେଇଛି। ଆଉ ଏଇଟା ହେଲା ତୃତୀୟ ପାଳି ମାଣବସା ପାଇଁ ଝୋଟି ଚିତା। ତ ଚାଲନ୍ତୁ, ଯେହେତୁ ହେଇଗଲାଣି ଟାଇମ୍ 1, ଟିକେ ରେଷ୍ଟ ନେବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ମୁଁ ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍ସକୁ। ଆଜି ହେଉଛି ମାର୍ଗଶିର ମାସର ଥାର୍ଡ଼ ପାଳି ଗୁରୁବାର, ସେଇଥିପାଇଁ ଗାଧୋଇ ପାଧେଇକି ଆସିଯାଇଛି। ତ ଦେଖିଥିଲେ ତ ରାତିରେ ଦେଇ ଦେଇଥିଲି ଝୋଟି ସବୁ। ତ ଚାଲନ୍ତୁ, ଗାଧୁଆ ତ ସରିଗଲାଣି, ଆଉ ଟିକେ ଲଗାପାଗ କରିଦେଇକି ଯିବା କିଚେନ୍କୁ, ରୋଷେଇବାସ କରିବା, ମାଆଙ୍କର ପୂଜା କରିବା।
ଏ ଝିଅ, ଘିଅଟା ସେପଟେ ରଖିଥା। ଘିଅ ପଡ଼ିବ ଭାତରେ।
ଠାକୁର ପୂଜା ହେଲା ପରେ ଆମର କଦଳୀ ପତ୍ର ପକେଇକି ବଢ଼ିଆ ହେଇଛି ଖେଚେଡ଼ି, ଡାଲମା ଆଉ ଶାଗ ଆଉ ଖଟା, ଏମିତି ସବୁ ହେଇଛି। ତ ମା ପୁଅ ବସିକି ଖାଉଛୁ ପ୍ରସାଦ। ତ ଚାଲନ୍ତୁ, ତ ପ୍ରସାଦ ତ ଏମିତିରେ କଦଳୀ ପତ୍ରରେ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଏମିତି ସେ ଆଜିର ତୃତୀୟ ପାଳିଟା ଗଲା। ତ ଚତୁର୍ଥ ପାଳି ସେ ମାଣ ବସିବ ଆମର। ତ ଚତୁର୍ଥ ପାଳିରେ ଦେଖିବା କେମିତି କ'ଣ ମାଣ ବସୁଛନ୍ତି, କ'ଣ ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମ ମା ପୁଅଙ୍କର ତ ଖାଇବା ଚାଲିଛି, ଖାଇବା ଖାଇଦେବା। ଆଉ ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ଭିଡ଼ିଓରେ ଦେଖା ହେବାର ଅଛୁ। ଟାଟା, ବାଏ। ତ ସେଇଠି ଖାଉଛି ବସିକି।
ତ ମା କଦଳୀ ପତ୍ରରେ ଖାଇଲେ ମାନେ ବି ବହୁତ ବଢ଼ିଆ ଲାଗେ।
ଏଇଥିରେ ମିଶେଇ ଦେଇଛି, ସେଇଥିରେ।